ନମସ୍କାର, ଚାଲନ୍ତୁ ଆଜି ଜାଣିବା 10ଟି ଟିପ୍ସ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଘର ଓ ଦୋକାନ ସାମ୍ନାରେ ଲେମ୍ବୁ ଲଙ୍କା ଟାଙ୍ଗିଲେ କ'ଣ ଫଳ ମିଳେ? ଲେମ୍ବୁ ଓ ଲଙ୍କାରେ ଏକ ପ୍ରକାର ତାନ୍ତ୍ରିକ ବିଶେଷକ ରହିଛି। ଏହାକୁ ମନ୍ତ୍ର ବା ତାନ୍ତ୍ରିକ ପଦ୍ଧତିରେ ଜାଗରିତ କରାଇ ଦୋକାନ ବା ଘର ସାମନାରେ ଟଙ୍ଗାଯାଏ। ଏହା ଫଳରେ କାହାରି ଅଶୁଭ ଦୃଷ୍ଟି ପଡ଼ିନଥାଏ। ଏହା ଶନିବାର ବା ମଙ୍ଗଳବାର ଦିନ ଟଙ୍ଗାଯାଏ। ନମ୍ବର 2, ମନ୍ଦିରରେ ବାଦ୍ୟ ବଜାଇଲେ କ'ଣ ଫଳ ମିଳେ? ମନ୍ଦିରରେ ବାଦ୍ୟ ବାଦନ, ମନ୍ତ୍ର ଉଚ୍ଚାରଣ ପରମ୍ପରା ଖୁବ୍ ପ୍ରାଚୀନ। ବାଦ୍ୟ ବାଦନ ଅର୍ଥ ନାଦ ବ୍ରହ୍ମର ଉପାସନା। ନାଦର ପ୍ରକୃତ ଅର୍ଥ ମଧୁର ଧ୍ୱନି ଓ ଗର୍ଜନ। ବ୍ରହ୍ମ ଅର୍ଥ ନିର୍ଗୁଣ ପରମାତ୍ମା ବା ସଗୁଣ ପରମେଶ୍ୱର। ସାମବେଦରେ ଲିପିବଦ୍ଧ ମନ୍ତ୍ରଗାନ ଯୋଗ୍ୟ ଓ ସଙ୍ଗୀତମୟ। ବୀଣାବାଦିନୀ ସରସ୍ୱତୀ ହେଉଛନ୍ତି ନାଦ ବ୍ରହ୍ମର ଦେବୀ। ବାଦ୍ୟ ସଙ୍ଗୀତ ମାଧ୍ୟମରେ ଆଜିକାଲି ସଫଳ ଚିକିତ୍ସା କରାଯାଇପାରୁଛି। ଶଙ୍ଖ ବାଦନରେ ପରିବେଶ ଶୁଦ୍ଧ ହୁଏ ଏବଂ ବହୁ ରୋଗ ଉପଶମ ହୋଇଥାଏ। ଘଣ୍ଟା ଶବ୍ଦରେ ବାୟୁମଣ୍ଡଳ ପବିତ୍ର ହୁଏ। ନମ୍ବର 3, ରାତିରେ ଘର ଓଳାଇଲେ କ'ଣ ହୁଏ? ରାତିରେ ଘର ଓଳାଇଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ରାତିରେ ସୂର୍ଯ୍ୟ କିରଣ ନଥିବାରୁ ଅନ୍ଧାରରେ କିଛି ସ୍ପଷ୍ଟ ଦେଖାଯାଏ ନାହିଁ। ଶବକୁ କକେଇରେ ନେବା ପରେ ଘର ଓଳା ଯାଇଥାଏ। ରାତିରେ ବିଶ୍ରାମ କରାଯାଏ। ଏଣୁ ରାତିରେ ଘର ଓଳେଇବା ଅଶୁଭ ମନାଯାଏ। ନମ୍ବର 4, ପ୍ରଥମେ ଗଣେଶଙ୍କୁ ପୂଜା କାହିଁକି କରାଯାଏ? କ'ଣ ମିଳେ? ଗଣେଶ ବିଘ୍ନ ବିନାଶକ, ସିଦ୍ଧି ବୁଦ୍ଧିଦାତା, ସର୍ବଦେବ ଅଗ୍ରପୂଜ୍ୟ। ସେ ଗଣେଶ୍ୱର। ଶୁଭ କାର୍ଯ୍ୟ ଆରମ୍ଭରେ ପ୍ରଥମେ ଗଣେଶଙ୍କୁ ଆରାଧନା କଲେ ସର୍ବ ଶୁଭ ଫଳ ମିଳେ। ନମ୍ବର 5, ଉତ୍ତର ପଶ୍ଚିମକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ? ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଭଲ। ପୂର୍ବକୁ ମୁଣ୍ଡ କରି ଶୋଇଲେ ମଧ୍ୟ ସୁନିଦ୍ରା ହୋଇଥାଏ। ବିଭିନ୍ନ ଦିଗରୁ ଇଷ୍ଟ ଗୃହଙ୍କ ଅନୁସାରେ ଶୁଭ ଅଶୁଭ ଫଳ ରହିଛି। ଉତ୍ତର ଓ ପଶ୍ଚିମର ନିୟନ୍ତ୍ରକ ବୁଧ ଓ ଶନି। ଗଣେଶଙ୍କ ପାଇଁ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ହାତୀର ମୁଣ୍ଡକାଟ କରାଯାଇଥିଲା। ନମ୍ବର 6, ପୂଜା ବ୍ରତରେ ଉପବାସ ନ କଲେ କ'ଣ ହୁଅନ୍ତା? ଉପବାସ ଦ୍ୱାରା ମନରେ ପବିତ୍ରତା ଜାତ ହୁଏ। କାମ, କ୍ରୋଧ, ଲୋଭ, ମୋହ କାବୁ କରିପାରେ ନାହିଁ। ଭକ୍ତିଭାବ ଆସେ। ପାପ ଅଗ୍ନିକୁ ଶାନ୍ତ କରିବା ପାଇଁ, ମନ ଶରୀରକୁ ସୁସ୍ଥ ନିର୍ମଳ କରିବା ପାଇଁ ଉପବାସ କରାଯାଏ। ନମ୍ବର 7, ଚୁଲି ମୁହଁ ପଶ୍ଚିମକୁ ନ ରହିଲେ କ'ଣ ହୁଅନ୍ତା? ଚୁଲି ମୁହଁ ପଶ୍ଚିମକୁ ନ ରହିଲେ ଯେ କିଛି ବଡ଼ ଧରଣ କ୍ଷତି ହୋଇଯିବ, ଏହା ଭୁଲ ଧାରଣା। ତେବେ ବାସ୍ତୁ ଅନୁସାରେ ରୋଷେଇ ଘର ଆଗ୍ନେୟ କୋଣରେ ରହିବା ଆବଶ୍ୟକ। ପୂର୍ବ ଦିଗ ସୂର୍ଯ୍ୟଙ୍କ ଉଦୟାଚଳ, ଅଗ୍ନି ତତ୍ତ୍ୱର ପରିଚାଳକ। ପଶ୍ଚିମ ଦିଗ ବାୟୁ ତତ୍ତ୍ୱର ପ୍ରତୀକ। ଏଣୁ ଚୁଲି ମୁହଁ ପଶ୍ଚିମକୁ ହେଲେ ଚୁଲି ଭଲ ଜଳିଥାଏ। ନମ୍ବର 8, ଫଳ ଖାଇ ପାଣି ପିଇଲେ କ'ଣ ହେବ? ଫଳରେ ସାଧାରଣତଃ ଜଳୀୟ ଅଂଶ ଥାଏ। କେତେକରେ ସାଇଟ୍ରିକ୍ ଅମ୍ଳ ଥାଏ। ଏଣୁ ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଥାଏ। ନମ୍ବର 9, ଶୋଇଥିବା ଲୋକଙ୍କୁ ହଠାତ୍ ଉଠେଇଦେଲେ କ'ଣ ହୁଏ? ଗଭୀର ନିଦ୍ରାରେ ଅଚେତନ ବ୍ୟକ୍ତିର ବାହ୍ୟ ସମ୍ପର୍କ ଛିନ୍ନ ହୋଇଯାଇଥାଏ। ହଠାତ୍ ଉଠାଇଦେଲେ ତା'ର ମସ୍ତିଷ୍କରେ ସ୍ନାୟୁତନ୍ତ୍ରରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ମଣିଷ ହୃଦଘାତର ଶିକାର ହୋଇପାରେ ଅଥବା ପାଗଳ ମଧ୍ୟ ହୋଇଯାଇପାରେ। ନମ୍ବର 10, ରାତିରେ ଶାଗ ଖାଇଲେ କ'ଣ ହୁଏ? ଶାଗ ଏକ ପ୍ରକାର ଗୁରୁପାକ ଓ ମଳବନ୍ଧକ ଖାଦ୍ୟ। ରାତିରେ ଶାଗ ଖାଇଲେ କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ଥାଏ। ତା ଛଡ଼ା ରାତିରେ ଶାଗକୁ ଭଲ ଭାବରେ ବାଛି ହୁଏ ନାହିଁ, ସେଥିରେ ଜୀବାଣୁ ରହିଯାଏ। ରାତିରେ ଶାଗ ଖାଇବା ଅର୍ଥ ବିପଦକୁ ନିମନ୍ତ୍ରଣ କରି ଆଣିବା।